ବାନେର ସମବାୟ ସମିତି ପକ୍ଷରୁ ଖଲିଆଭଟା ଧାନ ମଣ୍ଡିରେ ଧାନକ୍ରୟର ଶୁଭାରମ୍ଭ। ଚଳିତ 2024-25 ଆର୍ଥିକ ବର୍ଷ ପାଇଁ ଚାଷୀଙ୍କ ଧାନ ଅମଳ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଫସଲ ହୋଇଛି। ଧାନ ବିକ୍ରି ପାଇଁ ସଜବାଜ ହେଉଛି ଚାଷୀ। କିନ୍ତୁ ଚଳିତ 2024-25 ଆର୍ଥିକ ବର୍ଷ ପାଇଁ ଭାରତ ସରକାରଙ୍କ ନିର୍ଦ୍ଧାରିତ ଏଫ୍ଏକ୍ୟୁ ମାନର ଧାନ କ୍ରୟ କରିବାକୁ ଧାର୍ଯ୍ୟ କରିଛନ୍ତି। ସେଥିଯୋଗୁଁ ରାଜ୍ୟ ସରକାର ଧାନ କ୍ରୟ କରିବା ନିମନ୍ତେ ନଭେମ୍ବର 20 ତାରିଖରୁ ମଣ୍ଡି ଖୋଲିବାକୁ ପ୍ରତ୍ୟେକ ସମବାୟ ସମିତିକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲାର ସମବାୟ ସମିତିମାନଙ୍କରେ ନଭେମ୍ବର ମାସ ବିତିଯାଇଥିଲେ ସୁଦ୍ଧା ଅନେକ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ଆଜି ଡିସେମ୍ବର 6 ତାରିଖରେ ବାନେର ସମବାୟ ସମିତି ପକ୍ଷରୁ ଖଲିଆଭଟା ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାର ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭ ଅବସରରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଉପସ୍ଥିତ ଥିବାବେଳେ ଆର୍ଏମ୍ସି ଷ୍ଟାଫ୍ ଏବଂ ଧାନ କ୍ରୟ ଅଧିକାରୀ ଯୁଧିଷ୍ଠିର ସାହୁ ସମେତ ଚାଷୀବୃନ୍ଦ ଉପସ୍ଥିତ ଥିଲେ। ମଣ୍ଡିରେ ଧାନ ଲିଫ୍ଟିଂ ପାଇଁ 7ଟି ମିଲର୍ସମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଆଜି ସମବାୟ ପକ୍ଷରୁ ପ୍ରଥମ ଦିନରେ 8 ଜଣ ଚାଷୀଙ୍କ 444 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଏବର୍ଷ ସାଧାରଣ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2300 ଟଙ୍କା ହୋଇଥିବା ବେଳେ ଇନପୁଟ୍ ସହାୟତା 800 ଟଙ୍କା ରହିଛି। ଧାନ ବିକ୍ରୟରେ ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କୁ କେଉଁଭଳି ସୁବିଧା ଯୋଗାଇବ, ଆଗାମୀ ଦିନରେ ଖବର ଉପସ୍ଥାପନ କରିବୁ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।